Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ବିବିଧ ପ୍ରବନ୍ଧର ରଚୟିତା କିଏ? ବିବିଧ ପ୍ରବନ୍ଧର ରଚୟିତା ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେଉଁ ଲେଖକଙ୍କ ସଫଳ କୃତି? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସଫଳ କୃତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଆଦି ନାଟ୍ୟକାର ବୋଲି କାହାକୁ କୁହାଯାଏ? ଓଡ଼ିଶାର ଆଦି ନାଟ୍ୟକାର ଭାବରେ ଜଗନ୍ମୋହନ ଲାଲା ପରିଚିତ। ନେକ୍ସଟ କ୍ୱେଶ୍ଚିନ୍, ବାବାଜୀ ନାଟକ କେଉଁ ମହାନ ନାଟ୍ୟକାରଙ୍କର ସୃଷ୍ଟି? ବାବାଜୀ ନାଟକ ଜଗନ୍ମୋହନ ଲାଲାଙ୍କ ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ମହିଷାସୁର ବଧ ନାଟକର ରଚୟିତା କିଏ? ମହିଷାସୁର ବଧ ନାଟକର ରଚୟିତା ହେଉଛନ୍ତି ବୈଷ୍ଣବ ପାଣି। ନେକ୍ସଟ କ୍ୱେଶ୍ଚିନ୍, ନୀଳ ମାଷ୍ଟ୍ରାଣୀ ଉପନ୍ୟାସ କାହା ଦ୍ୱାରା ରଚିତ? ନୀଳ ମାଷ୍ଟ୍ରାଣୀ ଉପନ୍ୟାସ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ଓଡ଼ିଆ ଭାଷା ଓ ସାହିତ୍ୟର କ୍ରମପରିଣାମ ସମାଲୋଚନା ଗ୍ରନ୍ଥଟି କାହା ଦ୍ୱାରା ରଚିତ? ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମିଶ୍ରଙ୍କ ରଚିତ ଏକ ସଫଳ ଜୀବନୀର ନାମ କ'ଣ? ଗୋଦାବରୀଶ ମିଶ୍ରଙ୍କ ରଚିତ ଏକ ସଫଳ ଜୀବନୀର ନାମ ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ଜନ୍ମସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍, ମହାଦୀପ କବିତା ସଂକଳନ କାହା ଦ୍ୱାରା ରଚିତ? ମହାଦୀପ କବିତା ସଂକଳନ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ବାରବାଟୀ କବିତା କାହା ଦ୍ୱାରା ରଚିତ? ବାରବାଟୀ କବିତା ମାୟାଧର ମାନସିଂଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଆହ୍ୱାନ ଓ ଉଚ୍ଛ୍ୱାସ କବିତାଟି କାହା ଦ୍ୱାରା ରଚିତ? ଆହ୍ୱାନ ଓ ଉଚ୍ଛ୍ୱାସ କବିତାଟି କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ ଦୁଇଟି କାହା ଦ୍ୱାରା ରଚିତ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ସରି, ଏଠାରେ ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଭାତୀ ଓ ଟାଉଟର ଉପନ୍ୟାସ ଦ୍ୱୟ କାହା ଦ୍ୱାରା ରଚିତ? ପ୍ରଭାତୀ ଓ ଟାଉଟର ଉପନ୍ୟାସ ଦ୍ୱୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ? ଓଡ଼ିଶାର ଶ୍ରେଷ୍ଠ ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ନେକ୍ସଟ କ୍ୱେଶ୍ଚିନ୍, କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ ଏକ ମହାନ ଉପନ୍ୟାସର ନାମ କ'ଣ? ରଘୁ ଅରକ୍ଷିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ କେବେଠାରୁ ଆରମ୍ଭ? ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ 1936ରୁ 46 ମସିହାରୁ ଆରମ୍ଭ। ନେକ୍ସଟ କ୍ୱେଶ୍ଚିନ୍, ବାଜିରାଉତ କାବ୍ୟକୁ କିଏ ରଚନା କରିଛନ୍ତି? ବାଜିରାଉତ କାବ୍ୟକୁ ସଚ୍ଚିଦାନନ୍ଦ ରାଉତରାୟ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କାବ୍ୟନାୟିକା କାବ୍ୟଟି କେଉଁ କବିଙ୍କ ଦ୍ୱାରା ଲିଖିତ? କାବ୍ୟନାୟିକା କାବ୍ୟଟି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ଲିଖିତ। ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନିଶିଖା କାବ୍ୟ କାହା ଦ୍ୱାରା ଲିଖିତ? ଅଗ୍ନିଶିଖା କାବ୍ୟ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ଲିଖିତ। ନେକ୍ସଟ କ୍ୱେଶ୍ଚିନ୍, ଅମ୍ବିକା ବିଳାସ କାହାର ରଚନା? ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନାଙ୍କ ରଚନା। ନେକ୍ସଟ କ୍ୱେଶ୍ଚିନ୍, ଅଭିଧାନ ପୁସ୍ତକର ନାମ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଭିଧାନ ପୃଷ୍ଠା ସଂଖ୍ୟା କେତେ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଭିଧାନ ପୃଷ୍ଠା ସଂଖ୍ୟା 8560 ପୃଷ୍ଠା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟରେ ସଫଳ ସ୍ରଷ୍ଟାଙ୍କୁ ଦିଆଯାଉଥିବା ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ?
ବଂଶୀଧର ପଣ୍ଡା। ନେକ୍ସଟ କ୍ୱେଶ୍ଚେନ୍, ଶାରଳା ପୁରସ୍କାର ପ୍ରଥମେ କିଏ ପାଇଥିଲେ? ଶାରଳା ପୁରସ୍କାର ପ୍ରଥମେ ସୁରେନ୍ଦ୍ର ମହାନ୍ତି ପାଇଥିଲେ। ନେକ୍ସଟ କ୍ୱେଶ୍ଚେନ୍, ସାହିତ୍ୟ ପାଇଁ ସରକାରଙ୍କ ତରଫରୁ କେଉଁ ପୁରସ୍କାର ଦିଆଯାଇଥାଏ? ସାହିତ୍ୟ ପାଇଁ ସରକାରଙ୍କ ତରଫରୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥାଏ। ଚତୁର ବିନୋଦ କାହା ଦ୍ୱାରା ଲେଖାଯାଇଛି? ଚତୁର ବିନୋଦ ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚେନ୍, ଅମୃତ ସନ୍ତାନ ଉପନ୍ୟାସର ସ୍ରଷ୍ଟା କିଏ? ଅମୃତ ସନ୍ତାନ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚେନ୍, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଳ। ନେକ୍ସଟ କ୍ୱେଶ୍ଚେନ୍, ନୀଳଶୈଳ ଉପନ୍ୟାସର ଲେଖକ କିଏ? ନୀଳଶୈଳ ଉପନ୍ୟାସର ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆଜିର ଶେଷ ପ୍ରଶ୍ନ, ଶାସ୍ତି ଓ କା ଉପନ୍ୟାସର ଲେଖକ କିଏ? ଶାସ୍ତି ଓ କା ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।